ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ୪ ଦଫା ଦାବି ନେଇ ଧର୍ମଶାଳା ତହସିଲ ସମ୍ମୁଖରେ ବିଜେପିର ଧାରଣା। ବନ୍ୟା ବିପନ୍ନଙ୍କୁ ତୁରନ୍ତ ସରକାରୀ ପାଲ, ଘରଭଙ୍ଗା ସାହାଯ୍ୟ, ଫସଲ ହାନି କ୍ଷତିପୂରଣ, ରମ୍ଭାପୁରଠାରେ ହୋଇଥିବା ମନୁଷ୍ୟକୃତ ଘାଇ ତୁରନ୍ତ ମରାମତି ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତହସିଲ ଅଧୀନରେ ଥିବା ପାହାଡ଼ରୁ ବେଆଇନ ପଥର ଚାଲାଣ ରୋକିବା, ହରିଦାସପୁରଠାରେ ଗଢ଼ି ଉଠିଥିବା ରାମକୋ ସିମେଣ୍ଟ କାରଖାନାରେ ଜମିହରା ଓ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସହ ପରିବହନ କ୍ଷେତ୍ରରେ ସ୍ଥାନୀୟ ଅଞ୍ଚଳର ସଂସ୍ଥାକୁ ନିଯୁକ୍ତି ଦିଆଯିବା ବିଷୟରେ ୪ ଦଫା ଦାବି ନେଇ ଧର୍ମଶାଳା ତହସିଲ ସମ୍ମୁଖରେ ବିଜେପିର ଧାରଣା।
ହେଉଥିବା ଗଣଧାରଣାର ଦ୍ୱିତୀୟ ଦିନରେ ଆମର ଯେଉଁ ୪ ଦଫା ଦାବି ରହିଛି, ଆମର ପ୍ରଥମ ଦାବି ରହିଛି, ଯେଉଁ ପ୍ରଳୟକାରୀ ବନ୍ୟାରେ ଯେଉଁମାନେ ବିପନ୍ନ ହୋଇଛନ୍ତି, ଖୋଲା ଆକାଶ ତଳେ ଦିନ କରୁଛନ୍ତି, ସେମାନଙ୍କୁ ମାନେ ତୁରନ୍ତ ପାଲ ଯୋଗାଇ ଦିଆଯାଉ, ସେମାନଙ୍କ ଘର ଭଙ୍ଗା ସହାୟତା ଦିଆଯାଉ ଏବଂ ଫସଲ ହାନିର କ୍ଷତିପୂରଣ ତୁରନ୍ତ ଦିଆଯାଉ ଏବଂ ମାମୁଁ ଭଣଜାଙ୍କ ଦ୍ୱାରା ଷଡ଼ଯନ୍ତ୍ର ଯେଉଁ ଘାଇ କରାଯାଇଛି, ତୁରନ୍ତ ପୋଲିସର ଶୀତଳ ତଦନ୍ତ ବିରୁଦ୍ଧରେ ମଧ୍ୟ ଧାରଣା ଚାଲିଛି। ସର୍ବୋପରି ଆରୁଆ ଯେଉଁ ଧର୍ମଶାଳା ଅଞ୍ଚଳରେ ଖଣି ଖାଦାନ ଲୁଟ୍କୁ ଆରୁଆ ଠାରୁ ବିଶାଖଟି ପର୍ଯ୍ୟନ୍ତ ଡଙ୍କାରୀ ରାଡ଼ପୁରକୁ ଯେମିତି ଲୁଟ୍ କରାଯାଉଛି, ତା ବିରୁଦ୍ଧରେ ତାକୁ ତୁରନ୍ତ ତାକୁ ଯେଉଁମାନେ ଲୁଟ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଲିଜ୍ଧାରୀ ଲୁଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ରାମପୁରରେ ଯେଉଁ ବିଧାୟକଙ୍କ ଦ୍ୱାରା ଯେଉଁ ହାଇଡ୍ରାମା ଚାଲିଛି ତାକୁ ବନ୍ଦ କରାଯାଉ। ସ୍ଥାନୀୟ ଜମିହରାକୁ ନିଯୁକ୍ତି ଦିଆଯାଉ, ସ୍ଥାନୀୟ ଅଞ୍ଚଳର ପରିବହନକାରୀ ସଂସ୍ଥାକୁ ନିଯୁକ୍ତି ଦିଆଯାଉ। ବିଧାୟକ ଯେଉଁ ମାନେ ଲୋକଙ୍କର ନିଜ ଠିକାଦାରୀ କରିବା ପାଇଁ, ନିଜେ ବେପାର କରିବା ପାଇଁ ଯେଉଁଭଳି ପରିବହନ ସଂସ୍ଥା ଖୋଲି ତେଣୁ ତାକୁ ବନ୍ଦ କରାଯାଉ।
ପ୍ରତିବାଦରେ ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ସର୍ବେଶ୍ୱର ବେହୁରାଙ୍କ ନେତୃତ୍ୱରେ ବହୁ କର୍ମୀ ଗତକାଲିଠାରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଏହି ଧାରଣା ଜାରି ରହିବ ବୋଲି ଦଳ ଚେତାବନୀ ଦେଇଛି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।